ନମସ୍କାର, ଜୟ ଶ୍ରୀ ସାଇରାମ। ଆଜିର ଏଇ ଭିଡ଼ିଓଟି ମୁଁ ଯେଉଁ ଆଗ ଭିଡ଼ିଓ ଛାଡ଼ିଥିଲି ସେଇଠୁ ହିଁ ଆରମ୍ଭ କରୁଛି। ତ ସାଇବାବାଙ୍କର ଦର୍ଶନ ଆମେ ଲାଷ୍ଟ ଟାଇମ୍ ଭିଡ଼ିଓରେ କରିଥିଲେ, କିନ୍ତୁ ଏଇ ଭିଡ଼ିଓରେ ଆମେ ସାଇ ଟେମ୍ପୁଲର ଦର୍ଶନ କରିବା। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ରୁମ୍ ମିଳିଛି, ବାପା ହେରିକା ରେଡ଼ି ହେଇଗଲେଣି। ତ ଇଏ ରହିଲା ଆମ ରୁମ୍। ଏଠି ୱାସରୁମ୍ ଅଛି, ଏଠି ଏମିତି ବେସିନ୍ ଅଛି ଆଉ ଏମିତି ବେଡ଼୍ ଅଛି, ଗୋଟେ ଡବଲ୍ ବେଡ଼୍, ଗୋଟେ ସିଙ୍ଗଲ୍ ବେଡ଼୍ ରହୁଛି। ସବୁ ରୁମ୍ ଗୁଡ଼ାରେ ଏମିତି ରହୁଛି, ବଟ୍ ବାଲକୋନି ଅଛି, ଏସି ଅଛି, ତ ଆପଣ ଏମିତି ରହିପାରିବେ। ଆଉ ରୁମ୍ ଗୁଡ଼ା ବି ଦେଖେଇ ଦେଉଛି, ବାକି ରୁମ୍ ଗୁଡ଼ା। ଏଇଟା ରହିଲା ଆଉ ଗୋଟେ ରୁମ୍, ସେମ୍ ସେମ୍, ସବୁ ସେମ୍ ଅଛି। ମୁଁ କ'ଣ ହେଉଛି, କୁଆଡ଼େ ନେଉଛ ମୋତେ?
I want to show you something.
What? କ'ଣ କରିବି, କ'ଣ କରିବି?
Now look down.
ଏଇଟା ଭିଡ଼ିଓ କରିବି?
Not this. Not this one.
ଆଉ କୁଆଡ଼େ ଯିବି ଏବେ?
It is so cool. You want to be so
ଏଠି ସୋ କୁଲ୍। ଓକେ, ଯାଇ କ'ଣ ଦେଖିବି ମୁଁ ସେଠି?
You reach here, right?
ଆଁ?
You reach here, right?
ସବୁ ଲୋକଙ୍କର ଲୁଗା ଶୁଖାଇଛି, ଲୁଗା ଶୁଖୁଛି, ଦେଖେଇବି?
Now look down.
ଓ ୱାଓ, ଏ ଲୁଗା ଗୁଡ଼ା ଶୁଖୁଛି, ଦେଖେଇବି ନା ଦେଖେଇବିନି? ସେଇଟା ଦେଖିକି କହୁଛି ମାମା ଆସ ଦେଖିବ କେତେ ସୁନ୍ଦର ବନେଇଛନ୍ତି, ବହୁତ ସୁନ୍ଦର ହେଇଛି ଏଠି।
ସାଇବାବାଙ୍କ ଦର୍ଶନ କରିବା ପାଇଁ ଯଦି ଆପଣ ମାନେ ତା'ର ଟିକେଟ୍ ନେବା ପାଇଁ ଚାହୁଁଛନ୍ତି, ଆପଣ ଅନଲାଇନ୍ରେ ବୁକ୍ କରିପାରିବେ, ଯାହାର ମୂଲ୍ୟ ହେଉଛି 200 ଟଙ୍କା। ଯଦି ଅନଲାଇନ୍ରେ କରିନାହାନ୍ତି, ତାହେଲେ ସେଇ ଜାଗାରେ କରିପାରିବେ। ଯଦି ଆପଣ ଫ୍ରିରେ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗେଟ୍ ନମ୍ବର 7 ଆଉ 8ରେ ଆପଣମାନେ ଯାଇପାରିବେ, ଭିତରକୁ ଏଣ୍ଟ୍ରି କରିପାରିବେ। ବହୁତ ସାରା ଗେଟ୍ ଅଛି। ତ ଏଇଠି ଆପଣମାନେ ଏଇଟା ବି ଦେଖିପାରୁଥିବେ ଟାଇମିଂ, ଆରତୀର ଟାଇମିଂ କେତେବେଳେ କ'ଣ। ତ ଆପଣଙ୍କୁ ଯାହା ବି ଭିତରେ ସାଇବାବାଙ୍କ ଦର୍ଶନ ଯେଉଁ ହେଉଥିବ, ଏଇଠି ସବୁ କିଛି ଆପଣଙ୍କୁ ଦେଖାଉଥିବ, ଭିତରେ କ'ଣ ପୂଜା ଚାଲିଛି, କେମିତି ଚାଲିଛି। ଏଇଠି ବାହାରେ ପୁରା ଏମିତି ଦେଖାଉଥାଏ। ଯଦି ଆପଣ ଭିତରକୁ ଯାଇ ନ ପାରୁଛନ୍ତି, ତାହେଲେ ବାହାରୁ ବି ଆପଣ ଠିଆ ହେଇକି ଏସବୁ ଦେଖିପାରିବେ। ମନ୍ଦିର ଭିତରକୁ ମୋବାଇଲ ଆଲାଉ ନଥିଲା, ବଟ୍ ଯେଉଁ ଲାଇଭ୍ରେ ଆସିଥିଲା ମୁଁ ସେଟାକୁ ରେକର୍ଡ଼ କରିକି ଆଣିଥିଲି। ତ ଏଇଠି ଆପଣମାନେ ଦେଖିପାରିବେ, ପିକୁନକୁ ମୁଁ ସମାଧିକୁ ସ୍ପର୍ଶ କରାଉଛି। ଆଉ ମୋ ଆଖି ମାନେ ବିଶ୍ୱାସ କରିବେ, ମୁଁ ଏବେ ବି ଭଏସ୍ ଓଭର୍ କରୁଛି, ମୁଁ ବି କାନ୍ଦି ପକାଉଛି। ତ ଏଇ ଜାଗାରେ ମାନେ ଏମିତି ଫିଲିଂ ଆସିବ ନା ଆପଣଙ୍କୁ, ଆପଣ ବିଶ୍ୱାସ ବି କରିପାରିବେନି। ମାନେ ମୋ ବାପା, ମାନେ ଆମ ପୁରା ଫ୍ୟାମିଲିର ଲାଇନ୍ ହେଇକି ଆମେ ଯାଉଥିଲୁ, ତ ସମସ୍ତଙ୍କର ଭିଡ଼ିଓ ଏଇ ଜାଗାରେ ରହିଯାଇଥିଲା। ଏଇଟା ଗୋଟେ ପୁରା ମାନେ ଅଲଗା ପ୍ରକାର। ମୁଁ ଯେତେବେଳେ ପାଇଯାଇଥିଲି ଏ ଭିଡ଼ିଓଟାକୁ ନା, ମାନେ ଏତେ ଖୁସି ଲାଗିଥିଲା ମୋତେ, ଆପଣ ବିଶ୍ୱାସ ବି କରିପାରିବେନି। ଯେଉଁଠିକି ଆମେମାନେ ସମସ୍ତେ ଥିଲୁ, ଏଇଟା ସନ୍ଧ୍ୟା ଆରତୀ ଦେଖିବାକୁ ଆମେମାନେ ଯାଇଥିଲୁ। ସନ୍ଧ୍ୟା ଆରତୀ ସମୟର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଆପଣମାନେ ଟିକେ ସମୟ ଶାନ୍ତିରେ। ଓମ୍ ଶ୍ରୀ ସାଇନାଥାୟ ନମଃ। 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 ଏଇଠି ଦେଖନ୍ତୁ, ଯେଉଁ ଗୋଟେ ଲିମ୍ବ ଗଛ ଦେଖାଯାଇଛି ନା, ସେଇଟା ସାଇବାବାଙ୍କର ଗୁରୁ ସ୍ଥାନ ଯେଉଁ କହନ୍ତି। ସାଇବାବା ସେଇଠି ବସନ୍ତି ସବୁବେଳେ, ଆଉ ସେଇଠି ହିଁ ଆବିର୍ଭାବ ହେଇଥିଲେ ସାଇବାବା, ଯାହା ତଳେ ମାନେ ସେଇଠିକାର ଲୋକମାନେ ଯେତେବେଳେ ମାନେ ତାଡ଼ିକି ବାହାର କରିଥିଲେ ମାଟି, ତା ତଳେ ଚାରୋଟି ଦୀପ ଜଳିଥିବାର ଦେଖିବାକୁ ପାଇଥିଲେ। ତ ସେଇ ଜାଗାରେ ହିଁ ସାଇବାବାଙ୍କ ଗୁରୁସ୍ଥାନ ବୋଲି ଆପଣମାନେ କହିପାରିବେ। ଏଇ ଗଛର, ଲିମ୍ବ ଗଛର ପତ୍ର ପିତା ଲାଗେନି, କହନ୍ତି ମିଠା ଲାଗୁଛି ନର୍ମାଲ। ତ ଏମିତି ବି ପଡ଼ିବାର ବହୁତ ଦେଖାଯାଏନି, କାହିଁକିନା ଉପରେ ଗୋଟେ ଜାଲି ଭଳିଆ ଥାଏ।
ତ 4 ନମ୍ବର ଗେଟ୍ରୁ ଆପଣ ଯେତେବେଳେ ବାହାରି ଆସିବେ, ଏକ୍ଜିଟ୍ ପଏଣ୍ଟଟା ହେଉଛି 4 ନମ୍ବର ଗେଟ୍। ତ ସେଇ ଜାଗାରେ ଆପଣଙ୍କୁ ଏମିତି I love ସାଇବାବା ଲେଖା ହେଇଥିବ, ସେଇଠି ଆପଣ ଫଟୋ ସୁଟିଂ କରିପାରିବେ। ସେଲ୍ଫି ପଏଣ୍ଟର ଜଷ୍ଟ ସାଇଡ଼କୁ ଆପଣ ଆସିଗଲେ ଶ୍ରୀ ସାଇ ପାଲକି ଗାର୍ଡ଼େନ୍ ଆପଣ ଦେଖିବାକୁ ପାଇବେ। ବହୁତ ସୁନ୍ଦର ବନାହେଇଛି, ବହୁତ ବଡ଼ ମୂର୍ତ୍ତି ସାଇବାବାଙ୍କର, ଗୋଟେ ପଦ୍ମ ଫୁଲ ଉପରେ ବହୁତ ସୁନ୍ଦର ଆକୃତିର ବନାହେଇଛି। ମୁଁ ସାଇବାବାଙ୍କ ସମାଧି ମନ୍ଦିର ସାଇଡ଼ରେ ଆପଣମାନେ ଦେଖିବାକୁ ପାଇବେ ଦ୍ୱାରିକାମାଇ, ଯେଉଁ ଦ୍ୱାରିକାମାଇରେ ସାଇବାବା ବସି ଧ୍ୟାନ କରୁଥିଲେ। ସମସ୍ତେ ସେଇଠି ସାଇବାବାଙ୍କୁ ଦର୍ଶନ କରିବା ପାଇଁ ଯାଉଥିଲେ ଆଗରୁ। ତ ସାଇବାବା ଯେଉଁ ପଥର ଉପରେ ବସିକି ଧ୍ୟାନ କରୁଥିଲେ, ସେ ପଥର ଆଜି ପର୍ଯ୍ୟନ୍ତ ସେଇ ଜାଗାରେ ରହିଅଛି। ଏବଂ ଏଇ ଜାଗାରେ ସାଇବାବା ଯେଉଁ ଚୁଲିରେ ମଧ୍ୟ ରୋଷେଇ କରୁଥିଲେ, ଲୋକମାନଙ୍କୁ ରୋଷେଇ କରି ଖାଇବାକୁ ଦେଉଥିଲେ, ସେ ଚୁଲି ମଧ୍ୟ ଆଜି ପର୍ଯ୍ୟନ୍ତ ସେଇଠାରେ ଅଛି। ତା ସହିତ ଯେଉଁ ଆପଣ ଦେଖିପାରିବେ ସାଇବାବାଙ୍କ ଧୁନି ଯେଉଁ ଜଳେଇକି ରଖୁଥିଲେ, ସେ ଧୁନି 150 ବର୍ଷ ପୁରୁଣା, ସେ ଧୁନି ଆଜି ପର୍ଯ୍ୟନ୍ତ ବି ଜଳୁଛି ସେଇଠି। ତ ମାନେ ଏଇଠି ଆପଣ ଗଲା ମାନେ ଆପଣଙ୍କୁ ଯାହା ଫିଲିଂ ହେବ, ନିଜେ ଗଲେ ହିଁ ଆପଣ ଅନୁଭବ କରିପାରିବେ। ଦ୍ୱାରିକାମାଇ ସାଇଡ଼ରେ ଆପଣମାନେ ଦେଖିବାକୁ ପାଇବେ ଶ୍ରୀ ଚାବଡ଼ୀ। ଚାବଡ଼ୀ ମାନେ ଅଫିସ୍ କହିପାରିବେ। ତ ସେଇ ଜାଗାରେ ସାଇବାବା ଯେତେବେଳେ ବସିକି ରହନ୍ତି, ଗାଁର ସବୁ କଥା ଏଇ ଜାଗାରେ ଡିସ୍କସନ୍ ହେଇଥାଏ। ସେ ଜାଗାରେ ଯିବା ପାଇଁ ଦୁଇଟି ରାସ୍ତା ଥାଏ, ଗୋଟେ ହେଉଛି ପୁରୁଷମାନଙ୍କ ପାଇଁ, ଗୋଟେ ହେଉଛି ସ୍ତ୍ରୀମାନଙ୍କ ପାଇଁ। ଯେତେବେଳେ ଦ୍ୱାରିକାମାଇରେ ଗୋଟେ ଥର ବର୍ଷା ହେଇଥିଲା, ପାଣି ହେଇଥିଲା, ସେତେବେଳେ ସେଠିକାର ଲୋକମାନେ ଶ୍ରୀ ସାଇବାବାଙ୍କୁ କହିଥିଲେ ଯେ ଆପଣ ଆସିକି ଚାଉଡ଼ିରେ ରହନ୍ତୁ। ସେ ସେଇ ଚାଉଡ଼ିରେ ଅନ୍ତିମ ସମୟ ପର୍ଯ୍ୟନ୍ତ ବିଶ୍ରାମ ନେଉଥିଲେ। ତାପରେ ଏଇଠି ଆମେ ଦେଖିବା ହାଜି ବାବାଙ୍କର ଦରଗା, ଯେଉଁ ହାଜି ବାବା ସାଇବାବାଙ୍କ ପାଖରେ 30 ବର୍ଷ ସମର୍ପଣ ହେଇଥିଲେ, 30 ବର୍ଷ ତାଙ୍କ ସେବାରେ ହିଁ ଲାଗିଥିଲେ। ତ ଏଇଠି ତାଙ୍କର ଦରଗା ଅଛି। ଆପଣମାନେ ଏଇ ଭିତରେ ବହୁ ଜଣଙ୍କର ସମାଧି ସ୍ଥଳ ମଧ୍ୟ ଦେଖିବାକୁ ପାଇବେ। ଚାଉଡ଼ିର ସାଇଡ଼ରେ ଏମିତି ଗୋଟେ ବଡ଼ ଦ୍ୱାର ଥିବ, ତା ଭିତରକୁ ଆପଣ ଆସିଗଲେ ଦକ୍ଷିଣମୁଖୀ ହନୁମାନଙ୍କ ମନ୍ଦିର ମିଳିବ, ଯାହାକି ବହୁତ ପୁରୁଣା। ଏଇ ଜାଗାରେ ବସିକି ଆମେମାନେ ହନୁମାନ ଚାଳିଶା ପାଠ କରିଥିଲୁ, ତାପରେ ଆମେ ବାହାରି ଆସିଥିଲୁ। ଆଉ ଭିତରେ ବହୁତ ସାରା ସମାଧି ସ୍ଥଳ ଅଛି, ଯାହା ବି ଆମେମାନେ ଦେଖିଥିଲୁ। ତା ଛଡ଼ା ମ୍ୟୁଜିୟମ୍ ମଧ୍ୟ ଅଛି, ଯେଉଁଥିରେ ସାଇବାବାଙ୍କର ପୁରାତନ ଜିନିଷ, ଯେମିତିକି ତାଙ୍କ ପୋଷାକ, ତାଙ୍କର ଯେଉଁ ରୋଷେଇ କରୁଥିଲେ, ସେସବୁ ଜିନିଷ ମଧ୍ୟ ସେଥିରେ ରହିଥିଲା। ଏଇଠି ଆପଣ ଦେଖିପାରିବେ ଗୋଟେ ଚା କ୍ୟାଣ୍ଟିନ୍ ଅଛି, ଯେଉଁଟାକି ସାଇବାବାଙ୍କ ଟ୍ରଷ୍ଟ ତରଫରୁ ବନା ହେଇଛି। ମାତ୍ର 2 ଟଙ୍କାର ଚା ମିଳୁଛି, ତା ସହିତ 3 ଟଙ୍କାର କ୍ଷୀର ମଧ୍ୟ ମିଳୁଛି, ଯାହାକି ଆପଣ ପସନ୍ଦ ହିସାବରେ ନେଇପାରିବେ। ଏଇଠୁ ଲଡ଼ୁ ବି ବିକ୍ରି ହେଉଥାଏ, ଲଡ଼ୁ ବି ଆପଣ ନେଇପାରିବେ। ତା ଛଡ଼ା ବାହାରେ ଏମିତି ବହୁତ ସାରା ଦୋକାନ ଅଛି, ଯେଉଁଥିରୁ ଆପଣ ବିଭିନ୍ନ ପ୍ରକାରର ଠାକୁରଙ୍କ ଡ୍ରେସ୍ ହେଲା, କିଛି ବି ଭୋଗ ହେଲା, ଆପଣ ବାହାରୁ ନେଇପାରିବେ। ଯଦି ଆପଣ ସେଠୁ ନେବାକୁ ଚାହୁଁନାହାନ୍ତି, ତାହେଲେ ସାଇବାବାଙ୍କ ଟ୍ରଷ୍ଟର ଯେଉଁ ଦୋକାନ ଅଛି, ସେଇଠୁ ଆପଣ କିଣିଲେ ବହୁତ ସୁବିଧାରେ ଶସ୍ତାରେ ଆପଣ ପାଇପାରିବେ। ଏଇଠି ଆମେ ଆସି ପହଞ୍ଚିଛୁ ଲକ୍ଷ୍ମୀ ବାଇଙ୍କର ଟେମ୍ପୁଲରେ। ତ ସେଇଠି ଆପଣ ଦେଖିପାରିବେ ଯେଉଁ ଲକ୍ଷ୍ମୀ ବାଇଙ୍କୁ ସାଇବାବା 9ଟି କଏନ୍ ଦେଇଥିଲେ। ତ ଏଇ ଜାଗା ବନ୍ଦ ଅଛି, ତ ଜୁମ୍ କରିକି ଯେତିକି ହେବ ମୁଁ ଆପଣଙ୍କୁ ଦେଖେଇ ପାରୁଛି। ଦେଖନ୍ତୁ, ଏଇଠି ଲକ୍ଷ୍ମୀ ମାଇଙ୍କର ମନ୍ଦିର ଅଛି, ଲକ୍ଷ୍ମୀ ବାଇ ସିନ୍ଧେ ପଟେଲ ଟେମ୍ପୁଲ ଯେଉଁଟା କୁହାଯାଏ। ତ ସେଇଠି ଯେଉଁ 9ଟି କଏନ୍ ଧରିକି ମା ବସିଛନ୍ତି, ସେଇଟା ବି ଆପଣଙ୍କୁ ଦେଖେଇଲି। ଲକ୍ଷ୍ମୀ ମାଇଙ୍କ ଟେମ୍ପୁଲ ପାଖରୁ 50 ମିଟର ଦୂରରେ ଅଛି ମାନସାପତିଙ୍କ ଟେମ୍ପୁଲ, ଯେଉଁଠି ଆପଣ ଦେଖିପାରିବେ ଯିଏ ହେଉଛନ୍ତି ସାଇବାବାଙ୍କର ପରମ ଭକ୍ତ। ତ ଏଇଠି ଦେଖିପାରିବେ ତାଙ୍କର ଏଇଟା ମନ୍ଦିର ବନାଯାଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଖଣ୍ଡୋବା ମନ୍ଦିର ପାଖରେ। ଆପଣମାନେ ଦେଖୁଥିବେ, ଇଏ ରହିଲା ଖଣ୍ଡୋବା ମନ୍ଦିର, ଯାହାକି ପୁରୁଣା ପ୍ରାଚୀନ ମନ୍ଦିର, ବହୁତ ମହାରାଷ୍ଟ୍ରର 300 ବର୍ଷ ପୁରୁଣା ମନ୍ଦିର। ଏହି ଜାଗାରେ ମାନସାପତି ପୂଜାରୀ ଥିଲେ ଆଗରୁ। ତ ଏଇ ଜାଗାରେ ହିଁ ସିଏ ମାନସାପତି ସାଇବାବାଙ୍କୁ ଆଓ ସାଇ କରିକି ଡାକିଥିଲେ। ସେବେଠୁରୁ ସାଇବାବାଙ୍କର ନାଁ ଶ୍ରୀ ସାଇ ରହିଲା। ତ ସାଇବାବା ଏଇ ଜାଗାରୁ ଯାଇକି ଦ୍ୱାରିକାମାଇରେ ରହି ମାନେ ସବୁଦିନ ପାଇଁ ସେଇ ଜାଗାରେ ହିଁ ରହିଗଲେ। ତ ଇଏ ରହିଲେ ମାନସାପତି, ଯିଏକି ସାଇବାବାଙ୍କର ପରମ ଭକ୍ତ। ବୁଲାବୁଲି ସାରି ଆମେ ଆସି ପହଞ୍ଚିଲୁ ସାଇ ଭୋଜନାଳୟରେ। ଆପଣମାନେ ଦେଖିକି ଜାଣିପାରୁଥିବେ ଏକା ଟାଇମ୍ରେ କେତେ ସଂଖ୍ୟାର ଲୋକ ଏଠି ବସିକି ଖାଇପାରୁଛନ୍ତି। ଏଠି ଯେତେ ଲୋକ ଖାଇବେ ଆଉ ଯାହା ବି ଖାଇବେ, ସବୁ ନିଃଶୁଳ୍କ ସେବା ଦିଆଯାଏ। ତ ଏଇଠି ଆପଣ ଟିକେଟ୍ ନେଇପାରିବେ ବାହାରୁ, ତାପରେ ଲାଇନ୍ ଲାଗିଥାଏ, ଲାଇନ୍ରେ ଆପଣ ଧୀରେ ଧୀରେ ହେଇକି ଆସିବେ। ମାନେ ବାହାରେ ଭିତରେ ଏତେ ଲୋକ, ବଟ୍ ବାହାରେ ଜମା ବି ଭିଡ଼ ଲାଗିନଥାଏ। ପୁରା ଆରାମସେ ସେମାନେ ପୁରା ଯେଉଁ ଯେମିତି ବାରିଗେଟ୍ ଲଗେଇଥିବେ ନା, ଆରାମସେ ଆସିକି ଆପଣ ଏଇଠି ଖାଇପାରିବେ।
ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି, ଗୋଟିଏ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଜୟ ଶ୍ରୀ ସାଇରାମ ଲେଖିଦିଅନ୍ତୁ। ନେକ୍ସଟ ଭିଡ଼ିଓ ଆମେ ବୁଲିବାକୁ ଯିବା ଔରଙ୍ଗାବାଦ, ସେଠିକାର ମୁଁ ଆପଣମାନଙ୍କୁ ବଢ଼ିଆ ଜାଗା ଟିକେ ଦେଖେଇବି। ଆଶା କରୁଛି ଆଜି ଆପଣମାନେ ଲାଇକ୍ ନିହାତି କରିବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ସାଇରାମ।